ବି ମୋ ସହିତ ରହିଛି। ଆଉ ସବୁଠାରୁ ସୌଭାଗ୍ୟର କଥା, ମା ବାପା ଯଦି ଯେଉଁଠି ରୁହନ୍ତି ତ ନିଶ୍ଚିତ ସବୁ ଶୁଭ। ତେଣୁ ସମସ୍ତେ ଆସନ୍ତୁ, ମାଆଙ୍କ ପାଖରେ ନିଜେ ପୂଜା କରନ୍ତୁ, ଗାଡ଼ି ହଉ କି ଯେକୌଣସି ପୂଜା କରନ୍ତୁ, ମା ନିଶ୍ଚିତ ଆଶୀର୍ବାଦ କରିବେ।
ମଙ୍ଗଳବାର ଗାଡ଼ି ପୂଜା ହେଇଛି ମାନେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ।
ପ୍ରସିଦ୍ଧ ପୀଠ ଏଟା, ନିଶ୍ଚିତ ଆସିକି ଥରେ ବୁଲି ଯାଆନ୍ତୁ। ବନଉଛୁ ଆମେ ଛୋଟ ଛୋଟ ବ୍ଲଗର, ବଡ଼ ବି ନୁହେଁ। ତେଣୁ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ। ଯଦି କୌଣସି ତ୍ରୁଟି ରହୁଛି, ନିଶ୍ଚିତ ଆମକୁ ଜଣାନ୍ତୁ। ଆଜି ଗାଡ଼ି ପୂଜା କରତେ ଆସିଥିଲୁ, ବର୍ତ୍ତମାନ ଗାଡ଼ି ପୂଜା ସରିଗଲା। ତ ଆମର ସୋରର ଘଟଗାଁ, ସୋରର ପ୍ରସିଦ୍ଧ ତାରିଣୀ ପୀଠ ଘଟଗାଁ ତାରିଣୀଙ୍କର ପୁରା ମା ଏଇ ଢିପା ସାହିରେ ବି ପୂଜା ପାଉଛନ୍ତି। ଘଟଗାଁ ମା ତାରିଣୀ ମା ଏଇ ଢିପା ସାହିରେ ପୂଜା ପାଉଛନ୍ତି। ତ ଭାଇ, କ'ଣ କହିବେ? ଆଜି ପୂଜା କରତେ ଆସିଥିଲୁ।
ମଙ୍ଗଳବାର ଥିଲା। ଆଉ କାଲି ଆମର ଘଟ ବୁଡ଼ା ହେଇଛି, ଆଜି ମଙ୍ଗଳବାର ଥିଲା। ମଙ୍ଗଳବାର ଗାଡ଼ି ପୂଜା ହେଇଛି ମାନେ ଆପଣଙ୍କର ନିଶ୍ଚିତ ଭାବରେ ଶୁଭ ଯେ ମାଆଙ୍କ କୃପାରୁ ଆମେ ସମସ୍ତେ ଭଲରେ ଅଛୁ, ତ ଆଗକୁ ବି ଭଲରେ ରହିବୁ ବୋଲି ଆମର ଆଶା। ମାଆଙ୍କ ଉପରେ ଭରସା, ବିଶ୍ୱାସ। ତ ଆପଣମାନେ ବି ଆସନ୍ତୁ, ପୂଜା କରନ୍ତୁ, ଗାଡ଼ି ଫାଡ଼ି ଯାହା ଅଛି ପୂଜା କରନ୍ତୁ। ନିଶ୍ଚିତ ଭାବରେ ସମସ୍ତେ ମାଆଙ୍କ କୃପା ଲାଗିକି ରହିବ।
ତ ସମସ୍ତେ ଆସନ୍ତୁ, ମାଆଙ୍କ ପାଖରେ ନିଜେ ପୂଜା କରନ୍ତୁ, ଗାଡ଼ି ହଉ କି ଯେକୌଣସି ପୂଜା କରନ୍ତୁ, ମା ନିଶ୍ଚିତ ଆଶୀର୍ବାଦ କରିବେ। ପୁରା ଶୁଭର ଚାଲିବ ସବୁ, ସବୁ କିଛି ଶୁଭ ହେବ।
ଶୁଭ ନିଶ୍ଚିତ।
ଆପଣଙ୍କୁ କେମିତି ଲାଗିଲା ଆମ ବ୍ଲଗ, ନିଶ୍ଚିତ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଆଉ ନନାଙ୍କ ପାଇଁ ନିଶ୍ଚିତ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ।
ଯେ ଯେଉଁମାନେ ନନା ଚିହ୍ନିଥିବେ, ତାଙ୍କ ପାଖରେ ଗୋଟେ ଗୋଟେ ଲାଇକ୍ କରିବେ।
ହଁ, ନନାକୁ ବି ବହୁତ ପରିଶ୍ରମ ଆଜି ନନା କରିଛନ୍ତି। ନନାକୁ ବି ବହୁତ ବହୁତ ଧନ୍ୟବାଦ। ବାପା ବି ଆସିଛନ୍ତି, ବୋଉ ବି ମୋ ସହିତ ରହିଛି। ଆଉ ସବୁଠାରୁ ସୌଭାଗ୍ୟର କଥା, ମା ବାପା ଯଦି ଯେଉଁଠି ରୁହନ୍ତି ତ ନିଶ୍ଚିତ ସବୁ ଶୁଭ। ତେଣୁ ବୋଉ ମୋ ସହିତ ରହିଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି ଆଜି। ବାପା ମା ଯେଉଁଠି ଥାଆନ୍ତି ସବୁ କିଛି ସଫଳ ହୋଇଯାଏ। ତେଣୁ ଆପଣମାନେ ସବୁବେଳେ ନିଜ ପିତାମାତାଙ୍କୁ ସାଙ୍ଗରେ ନେଇ ସବୁ କାମ କରନ୍ତୁ, ସବୁ ଠିକ୍ ହେଇ ଚାଲିବ, କିଛି ଅସୁବିଧା ହେବନି। ଆଉ ମାଆଙ୍କ କୃପା ଆପଣଙ୍କ ଉପରେ ସବୁବେଳେ ଏମିତି ରହୁ। ଜୟ ମା ତାରିଣୀ।
ଜୟ ମା।
ଧୂପ ବି ଦିଆହେଇଗଲା ବର୍ତ୍ତମାନ। ଧୂପ, ଫୁଲ, ସିନ୍ଦୁର ସବୁ ଲାଗିଗଲା ବର୍ତ୍ତମାନ। ନନା ସିନ୍ଦୁର ବି ଲଗେଇଦେଲେ ବର୍ତ୍ତମାନ। ଆପଣମାନେ ଆଶୀର୍ବାଦ କରନ୍ତୁ, ଗାଡ଼ି ଯେମିତିକା ସବୁ ଠିକ୍ ଠାକ୍ ଚାଲୁ। ଆଉ ଗାଡ଼ିର କଲର୍ କେମିତି ହେଇଛି, ଆପଣମାନେ କମେଣ୍ଟରେ କୁହନ୍ତୁ। ବୋଉ ବି ଆସିଛନ୍ତି ମୋ ସହିତ ପୂଜା କରିବା ପାଇଁ। ବୋଉ ଛିଡ଼ା ହେଇଛନ୍ତି।
ହୋମ ଲଗେଇବ।
ହଁ।
ହୋମ ଲଗେଇବ।
ହଁ, କିସ କହିବୁ ବୋଉ, ଗାଡ଼ି କିଣାଗଲା?
ଗାଡ଼ି କିଣାଗଲା, ଗାଡ଼ି ପୂଜା ହେଉଛି ମା ତାରିଣୀ ମନ୍ଦିରରେ। ଆଉ ତାରିଣୀ ମା ଆଶୀର୍ବାଦ ଦିଅନ୍ତୁ, ଗାଡ଼ି ଭଲ।
ଗାଡ଼ି କଲର୍ଟା କେମିତି?
କଳା କଲର୍।
ନା, କେମିତିକା ହେଇଛି?
ଭଲ ହେଇଛି।
ଭଲ ହେଇଛି, ପସନ୍ଦ ହେଉଛି?
ହଁ।
ବୋଉକୁ ପସନ୍ଦ ହେଇଛି, କଲର୍ ବି ପସନ୍ଦ ହେଇଛି ବୋଉର। ଆପଣମାନେ ବି ଦେଖନ୍ତୁ, ଏଇଟା ରହିଛି ବ୍ଲାକ୍, ବ୍ଲୁ ଆଉ ଅଳ୍ପ ହ୍ୱାଇଟ୍ ଅଛି।
ସଞ୍ଜୟ ବାବୁଙ୍କର ସକଳ ମଙ୍ଗଳ।
ଏଇଠି ଦେଖନ୍ତୁ, ନଡ଼ିଆ ଦୋକାନ ରହିଛି ଏଇଠି। ଏଇ ଭାଇଙ୍କ ପାଖରେ ନଡ଼ିଆ ବି ଆପଣ ଆସିଲେ ନେଇପାରିବେ। ଭାଇଙ୍କ ପାଖରେ ନଡ଼ିଆ, ଦୀପ, ଚୁଡ଼ି ସବୁ କିଛି ବିକ୍ରି ହେଉଛି। ଆପଣ ଯେତେବେଳେ ବି ଆସିବେ, ସାଙ୍ଗମାନେ, ଯେତେବେଳେ ଆସିବେ ଆପଣ, ଢିପାସାହି ମାଆଙ୍କ ପୀଠ ଅଛି। ଏଟା ପ୍ରସିଦ୍ଧ ପୀଠ, ପୁରା ପ୍ରତ୍ୟକ୍ଷ ଦେବୀ ମା ତାରିଣୀ। ଆପଣ ମନସ୍କାମନା ପୂରଣ କରୁଛନ୍ତି ମା। ଆପଣ ମନର ସହକାରେ, ଭକ୍ତି ସହକାରେ ମାଆଙ୍କୁ ଯାହା ବି କହିବେ, ମା ନିଶ୍ଚିତ ଆପଣଙ୍କ ଡାକ ଶୁଣିବେ। ଆଉ ପ୍ରସିଦ୍ଧ ପୀଠ ଏଟା, ନିଶ୍ଚିତ ଆସିକି ଥରେ ବୁଲି ଯାଆନ୍ତୁ। ସେଥିପାଇଁ ମୁଁ ପୂଜା କଲି ମାଆଙ୍କ ପୀଠରେ। ଭାଇଙ୍କ ପାଖରେ ବି ଆପଣ ନଡ଼ିଆ କିଣିପାରିବେ, ଦୀପ କିଣିପାରିବେ। ବହୁତ କମ୍ ରେଟ୍ରେ ଭାଇ ବିକ୍ରି କରୁଛନ୍ତି। ଭାଇ ବି ଚଳିବେ, ତାଙ୍କ ପରିବାର ବି ସେ ପୋଷୁଛନ୍ତି। ସମସ୍ତେ ଆସିବେ, ନିଶ୍ଚିତ ଭାଇଙ୍କ ପାଖରୁ କିଣିକି ଯିବେ, କିଛି ଅସୁବିଧା ହେବନି। ମା ଭାଇ ଆପଣଙ୍କୁ ସାହାଯ୍ୟ କରିବେ ସମସ୍ତେ। ଏଇ ଛୁଆ କାନ୍ଦୁଛି, ଏଇ ଛୁଆ କାନ୍ଦିଲା, ଏଇ ଛୁଆ କାନ୍ଦିଲା, ଏଇ ଛୁଆ କାନ୍ଦିଲା, ଏଇ ଛୁଆ କାନ୍ଦିଲା। ଦେଖନ୍ତୁ, ପ୍ରସିଦ୍ଧ ପୀଠ ପୁରା ଢିପାସାହି। ଦେଖନ୍ତୁ, ପୁରା ଘଟଗାଁ ପୀଠ ଭଳି। ଦେଖନ୍ତୁ, ପ୍ରସିଦ୍ଧ ପୀଠ ଏଠି। ବହୁତ ବହୁ ବର୍ଷ ପୂର୍ବରୁ ଏଠାରେ ମନ୍ଦିର ପ୍ରତିଷ୍ଠା ହେଇଛି। ଦେଖନ୍ତୁ, ଏପଟେ ତାଡ଼କେଶ୍ୱର ନମ ଶିବଙ୍କ ମନ୍ଦିର ରହିଛି ସାଇଡ଼ରେ। ଆପଣ ଆସିଲେ ତାଡ଼ା ଶିବଙ୍କ ମନ୍ଦିର ବି ଦେଖିପାରିବେ। ତାଡ଼କେଶ୍ୱର ନମ ଲେଖା ହେଇଛି ଏଠି, ଦେଖନ୍ତୁ। ଏପଟେ ରହିଛି ଶିବଙ୍କ ମନ୍ଦିର ରହିଛି, ପାଖରେ ତାରିଣୀଙ୍କ ପୀଠ ରହିଛି। ତେଣୁ ଆପଣମାନେ ସୋର ଆସିଲେ ଢିପାସାହି ଆସନ୍ତୁ, ଦୁଇଟି ମନ୍ଦିର ବୁଲିକି ଯିବେ, ବହୁତ ଖୁସି ଲାଗିବ। ଆଜି ଆମେ ଆସିଥିଲୁ, ବୋଉ ବି ଆସିଥିଲେ, ବୋଉ ବି ମୋ ସହିତ ଅଛନ୍ତି। ବୋଉ ମୁଁ ଦୁଇ ଜଣ ବୁଲିଲୁ ଆଉ ଗାଡ଼ି ବି ପୂଜା କଲୁ, ଆଉ ବହୁତ ଖୁସି ଲାଗିଲା।
ଯେତେବେଳେ ବି ସର ଆସିବେ, ଦୁଇଟି ପୀଠ ବୁଲିକି ଯିବେ, ମାଆଙ୍କୁ ନିଜ ମନ କଥା ଜଣାଇବେ। ଏପଟେ ବାବା ବି ଅଛନ୍ତି, ତାଡ଼କେଶ୍ୱର ବାବା ରହିଛନ୍ତି, ଶିବ ବାବା। ନିଜ ମନ କଥା ଜଣାଇବେ, ନିଶ୍ଚିତ ବାବା ଆପଣଙ୍କ କଥା ଆଉ ମା ବି ଆପଣଙ୍କ କଥା ଶୁଣିବେ। କେମିତି ଲାଗୁଛି ଭ୍ଲଗ୍ ନିଶ୍ଚିତ ଜଣାଇବେ। ବହୁତ ପରିଶ୍ରମ କରି ଆମେ ବନାଉଛୁ। ଆମେ ଛୋଟ ଛୋଟ ଭ୍ଲଗର, ବଡ଼ ବି ନୁହେଁ। ତେଣୁ ଆପଣମାନେ ନିଶ୍ଚିତ ସପୋର୍ଟ କରନ୍ତୁ। ଯଦି କୌଣସି ତ୍ରୁଟି ରହୁଛି, ନିଶ୍ଚିତ ଆମକୁ ଜଣାନ୍ତୁ, ସଜେସନ୍ ଦିଅନ୍ତୁ। ନିଶ୍ଚିତ ଆମେ ପରବର୍ତ୍ତୀ ଭିଡ଼ିଓରେ ଆମେ ନିଜକୁ ସଂଶୋଧନ କରିବୁ। କିଛି ବି ଭୁଲ ଥାଏ, ନିଶ୍ଚିତ ଜଣାଇବେ, କ୍ଷମା କରିଦେବେ ମୋତେ। ତେଣୁ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ସବୁବେଳେ ରହୁ। ସମସ୍ତ ଦର୍ଶକ, ସମସ୍ତ ଭାଇ ଭଉଣୀମାନଙ୍କୁ ଭଗବାନ ଆଉ ମା ତାରିଣୀ ଭଲ ରଖନ୍ତୁ, ଏତିକି ମୁଁ କାମନା କରିବି। ତ ବର୍ତ୍ତମାନ ମୋର ସରିଯାଇଛି ପୂଜା, ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଆଉ ବୋଉ ମୋ ସହିତ ରହିଛନ୍ତି, ତେଣୁ ବହୁତ ମୁଁ ଖୁସି ଲାଗୁଛି। ମା ବାପା ରହିଲେ ସବୁଠାରୁ ବେଶୀ ଖୁସି ମୁଁ ହୁଏ, ଆଉ ସମସ୍ତେ ପରିବାର ଯଦି ରୁହନ୍ତି, ବହୁତ ଖୁସି ମୋତେ ଲାଗେ। ତ ବର୍ତ୍ତମାନ ମୁଁ ଘରକୁ ଚାଲିଲି। ଆପଣମାନେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଜୟ ଶିବ ଶମ୍ଭୁ।